ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ଆ କା ମା ବହି ପାନ ଗୁଆ ଥୋଇ, ଏହି ଡାକରେ ପ୍ରକମ୍ପିତ ହେଉଛି ପୂର୍ଣ୍ଣତୟା ବୈତରଣୀର ଝାଡ଼େଶ୍ୱର ଘାଟ। ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଆସି ବୁଡ଼ ପକାଇ ଡଙ୍ଗା ଭସାଇବା ସହ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠିକାର ଭକ୍ତିମୟ ପରିବେଶ କିପରି ରହିଛି।
କାର୍ତ୍ତିକ ପୂର୍ଣ୍ଣିମାରେ ଭୋର 4ଟାରୁ ସବୁ ମାନେ ଭକ୍ତମାନଙ୍କର ଭିଡ଼ ରହିଛି ଝାଡ଼େଶ୍ୱର ମନ୍ଦିରରେ। ଆଉ ଆମେ ବି ଆସିଛୁ, ତା ସହିତ ବୀଣାପାଣି କଳାନିକେତନ ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି ଆଉ ମନ୍ଦିରରେ ବି ମଧ୍ୟ ବହୁତ ଭିଡ଼ ଜମିଛି। ଆମେ ଠାକୁରଙ୍କୁ ଦର୍ଶନ ବହୁତ ଭଲ ଭାବରେ କଲୁ।
ଏ ମନ୍ଦିରର ପରିବେଶ ଅତି ସୁନ୍ଦର ଲାଗୁଛି, ପୁରା ଭକ୍ତିମୟ ପରିବେଶ। ଏଠି ଡଙ୍ଗା ବସେଇଲୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଇଁ। ଆ ଗାଁ ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ କଥା କହି ଆମେ ଡଙ୍ଗା ଭସେଇ ଦେଲୁ। ଏ ଭକ୍ତିମୟ ପରିବେଶରେ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ପରିବେଶକୁ ଆହୁରି ସୁନ୍ଦର କରୁଛି।
ଡଙ୍ଗା ଭସେଇକି ଆଇଲୁ। ଅକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର କହିକି ଡଙ୍ଗା ଭସେଇକି ଆସିଲୁ। ଡଙ୍ଗା ଭସେଇକି ଆସିକି ଫେର ଠାକୁର ଝାଡ଼େଶ୍ୱର ମନ୍ଦିର ଶିବ ଦର୍ଶନ କରିକି ଯିବୁ ଆଉ।
ଏହି ପରମ୍ପରା ହେଉଛି ଓଡ଼ିଆ ଜାତିର ଏବଂ ଓଡ଼ିଆ ମାନଙ୍କର ଏକ ପରମ୍ପରା। ଏହି ପରମ୍ପରାରେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଇଏ ପୂର୍ଣ୍ଣତୟା ବୈତରଣୀରେ ସ୍ନାନ ପୂର୍ବକ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି।
ତ ଏଠି ଆମର ବହୁତ ପୁରାତନ ମନ୍ଦିର ଇଏ। ଏଠି ବହୁତ ଜାଗାରୁ ଲୋକ ଆସିକି ହବିଷ କରନ୍ତି, ମଉସା ମାଉସୀ ମାନେ ଆସିକି ହବିଷ କରନ୍ତି।
ସଂସ୍କୃତି ପରମ୍ପରା ଯେଉଁ ନିୟମ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଆମେ ସେଇ ଇଏକୁ ମନେ ପକାଇବା ପାଇଁ ପୁଣ୍ୟତୋୟା ବୈତରଣୀରେ ଭୋରୁ ଭୋରୁ ଡଙ୍ଗା ଭସେଇବା, ଡଙ୍ଗା ଭସେଇ ସାରି ଠାକୁର ଦର୍ଶନ କରିବା। ଛୁଆ ରାତି 4ଟାରୁ ଉଠି ଆସି ସଜବାଜ ହେଇକି ଏଠି ନୃତ୍ୟ ପରିବେଷଣ କରୁଛନ୍ତି, କେବଳ ଲୋକମାନଙ୍କ ମନରେ ଉତ୍ସାହ ପ୍ରକାଶ କରିବା ପାଇଁ।
ଆମେ ଦେଖୁଥିଲେ କିଭଳି ଶ୍ରଦ୍ଧାଳୁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାରେ ଡଙ୍ଗା ଭସାଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୁଣା କଥା, ସଂସ୍କୃତି, ସାହିତ୍ୟ, କଳା ଏବଂ ଗୌରବର ଗାଥାକୁ ଏପର୍ଯ୍ୟନ୍ତ ଉଜ୍ଜୀବିତ କରୁଥିବା ଏହି କାର୍ଯ୍ୟକ୍ରମ ଦୀର୍ଘାୟୁ ହେଉ, ଏହା ହିଁ ମୋର କାମନା। ଆନନ୍ଦପୁରରୁ ମୁଁ ପ୍ରୀତି, କଳିଙ୍ଗ ଟିଭି।